ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା ତାଠାରୁ 300 ଅଧିକ ଅଛନ୍ତି। ଓଡ଼ିଶାରେ 1800 ହାତୀ ରହିବାର କ୍ଷମତା ଥିବାବେଳେ ଏବେ ଅଛନ୍ତି 2100। ଜଙ୍ଗଲରେ ରହୁଥିବା ହାତୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନଥିବାରୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ଲଢ଼େଇ ବଢ଼ୁଛି। ଜଙ୍ଗଲରେ ହାତୀଙ୍କ ପାଇଁ ଖାଦ୍ୟ ସୃଷ୍ଟି କରିବେ ସରକାର। ହାତୀଙ୍କ ଖାଦ୍ୟ ରୂପେ ଚିହ୍ନିତ 19 ପ୍ରକାରର ଗଛ ଲଗାଇବାକୁ ଯୋଜନା ହୋଇଛି। ଆମ୍ବ, ପଣସ, ପିଜୁଳି, କରମଙ୍ଗା, ଶାଗୁଆନ ଭଳି ବ୍ୟାପକ ଗଛ ଲଗାଯିବ। ଜଙ୍ଗଲ ମନ୍ତ୍ରୀ କହୁଛନ୍ତି, ଜଙ୍ଗଲରେ ବନ୍ୟଜନ୍ତୁଙ୍କ ପାଇଁ ଅଧିକ ଖାଦ୍ୟ ପ୍ରସ୍ତୁତ ପାଇଁ ସରକାର ଆଣିବେ ସ୍ୱତନ୍ତ୍ର ନୀତି।
କିନ୍ତୁ ଓଡ଼ିଶାରେ 300 ଅଧିକା କାପାସିଟି ଅଛି। 1800 ଜାଗା ଆମର ଯେଉଁ କ୍ୟାରିଂ କାପାସିଟି, ମୋତେ ଯାହା PCCF କହିଥିଲେ, 1800 ଜାଗାରେ 2100 ହାତୀ ଅଛି, ପ୍ଲସ୍ ଆଉ 300 400 ହାତୀ କ'ଣ ଝାଡ଼ଖଣ୍ଡ ଆଡ଼ୁ ବି ପଳେଇ ଆସୁଛି। So that is a big issue. ଯଦି ଆମେ ଜଙ୍ଗଲରେ ହାତୀ ଖାଇଲା ଭଳିଆ ଖାଦ୍ୟ ସୃଷ୍ଟି କରିପାରିବା, 19ଟା ସ୍ପେସିସ୍ ବାଛିଥିଲେ ଯେଉଁଟାକି ଜଙ୍ଗଲରେ ଲାଗିପାରିବ, ଯେଉଁ ସ୍ପେସିସ୍ ଗୁଡ଼ାକରୁ ଖାଦ୍ୟ ଉତ୍ପାଦନ ହେବ ଯେଉଁଟାକି ହାତୀ ଖାଇବେ।
ଏଲିଫେଣ୍ଟ ସବୁ ପଳେଇ ଆସୁଛନ୍ତି ବିଭିନ୍ନ ଗାଁକୁ, ତାଙ୍କ ପାଇଁ ଅନୁକୂଳ ପରିବେଶ ଏବଂ ଉପଯୁକ୍ତ ଖାଦ୍ୟର ଅଭାବ ଯୋଗୁଁ ନିଶ୍ଚିତ ଭାବରେ ପଳେଇ ଆସୁଥିବେ। ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ହେଉଛି, ମାଇନ୍ସ ହେଉ, ପ୍ଲାଣ୍ଟ ହେଉ, ରେଲୱେ ହେଉ, ଏସବୁ ତାଙ୍କର ଯେଉଁ ଜାଗା ସବୁ ଥିଲା, ବାସସ୍ଥଳୀ ଥିଲା, ଡିଷ୍ଟର୍ବାନ୍ସ ହେଇଛି। ତାକୁ ଆଖି ଆଗରେ ରଖିକି ଏବେ ଜଙ୍ଗଲ ବିଭାଗ ଏବେ ପଲିସି ବନାଇବା ପାଇଁ ଯିବ ଯେ ଏମାନେ କାହିଁ ବାହାରକୁ ପଳେଇ ଆସୁଛନ୍ତି। ସେ ଖାଦ୍ୟଟା ବୋଧେ ଜଙ୍ଗଲରେ ଯଦି ଆମେ ବୃଦ୍ଧି କରିବା କିମ୍ବା କୃତ୍ରିମ ହିସାବରେ ତାକୁ ଯଦି ଆର୍ଟିଫିସିଆଲ ଲଗେଇବା, ନିଶ୍ଚିତ ଭାବରେ ସେ ଜୀବଜନ୍ତୁ ସେ ଖାଇକି ସେଇ ଜଙ୍ଗଲ ହିଁ ରହିବେ। ଏଇଭଳିଆ ଯୋଜନା ବି ଆସିବାର ଅଛି।
ସବୁଠାରୁ ବଡ଼ ଜନ୍ତୁ ହାତୀ। ଦିନକୁ 18 ଘଣ୍ଟା ଚଳଚଞ୍ଚଳ ରହୁଥିବା ଗୋଟିଏ ହାତୀ ପ୍ରାୟ 150ରୁ 200 କିଲୋ ଖାଦ୍ୟ ଗ୍ରହଣ କରେ। ଖାଦ୍ୟ ହଜମ ପାଇଁ ଦିନକୁ ସର୍ବନିମ୍ନ 50 କିଲୋମିଟର ଚାଲିବାର କ୍ଷମତା ରଖେ। ଏହା ସହ ହାତୀକୁ ପର୍ଯ୍ୟାପ୍ତ ପରିମାଣର ପାଣି ବି ଦରକାର। ହେଲେ ଓଡ଼ିଶାରେ ଅବସ୍ଥା ସଙ୍ଗୀନ। 1800 ହାତୀ ପାଳିବାର କ୍ଷମତା ଥିବା ଓଡ଼ିଶା ଜଙ୍ଗଲରେ ଏବେ ଖାଦ୍ୟ ସଙ୍କଟ ହାତୀଙ୍କ ପାଇଁ ସମସ୍ୟା ପାଲଟିଛି। 2100 ହାତୀଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ଏବଂ ପାଣିର ଅଭାବ ରହିଛି, ଯେଉଁଥିପାଇଁ ହାତୀ ଖାଦ୍ୟ ଓ ପାଣି ଅନ୍ୱେଷଣରେ ସହରମୁହାଁ ହେଉଛି। ଜଙ୍ଗଲରେ ହାତୀଙ୍କ ଖାଦ୍ୟ ସୃଷ୍ଟି କରିବା ପାଇଁ ସରକାରଙ୍କ ନୀତି ଓ ଯୋଜନାକୁ ନାପସନ୍ଦ କରିଛନ୍ତି ବିଶେଷଜ୍ଞ। ପ୍ରଥମେ ଜଙ୍ଗଲକୁ ସୁରକ୍ଷିତ ରଖାଯାଉ ଏବଂ ଲୋକଙ୍କ ଜବରଦଖଲ ହଟାଯାଉ। ହାତୀ କରିଡର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ ବୋଲି ବିଶେଷଜ୍ଞ କହିଛନ୍ତି।
ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଜଙ୍ଗଲ ଆମକୁ ଆମର ଯେଉଁ ପଶୁ, ପର୍ଟିକୁଲାରଲି ଯେଉଁ ଏଲିଫେଣ୍ଟ ଅଛି, ଏଲିଫେଣ୍ଟ ମାନଙ୍କର ପାଇଁ ଖାଦ୍ୟର ଅଭାବ ଦେଖାଯାଉଛି ବୋଲି ଯାହା ସମସ୍ତେ କହୁଛନ୍ତି, ସତ କଥା। ଆମର ଜଙ୍ଗଲ ମାତ୍ରା ବଢ଼ୁଛି କିନ୍ତୁ ଜଙ୍ଗଲର ମାନ କମୁଛି। ତେଣୁ ଏଇ ଜାଗାରେ କେବଳ ଏତିକି ହାତୀ ରହିବେ, ସେଇଟା କାହିଁକି ମୋତେ ଠିକ୍ ଲାଗୁନାହିଁ। ତେଣୁ ଏ ପରିସ୍ଥିତିରେ ଆମକୁ ଦେଖିବାକୁ ପଡ଼ିବ ଯେମିତି ହାତୀମାନଙ୍କର ଯାତାୟାତ ସୁବିଧା ହୋଇପାରେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ଏବଂ ସେଠି ଖାଦ୍ୟ ପାଣି ଏର ବ୍ୟବସ୍ଥା କରିବା ଦରକାର।
7 ବର୍ଷରେ ବିଭିନ୍ନ କାରଣରୁ ଓଡ଼ିଶାରେ 634 ହାତୀଙ୍କର ଜୀବନ ଯାଇଛି। ଖାଦ୍ୟ ଅଭାବ ଯୋଗୁଁ ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଥିବା ବେଳେ ଏହା ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ପାଲଟିଛି। ସରକାର ଉଭୟ ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ କେବଳ ଚିନ୍ତା କରି ବସିଗଲେ ହେବ ନାହିଁ, ଏହା ଫଳପ୍ରଦ କରିବାକୁ ଉଦ୍ୟମ ବି ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।